ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା। ତିନିମୁହାଣୀ ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରୁ ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ ମହାରାଜଙ୍କ ଅଧ୍ୟକ୍ଷତାରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ହିନ୍ଦୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଏକ ବିଶାଳ ସମାବେଶ ଏବଂ ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ତିଆ ମଠାଧୀଶ ସିଦ୍ଧାର୍ଥ ଶଙ୍କର ଦାସ ମହାରାଜ, ଇସ୍କନ ମଠର ମଠାଧୀଶ ବାବାଜୀ ହରେକୃଷ୍ଣ ଦାସଙ୍କ ସମେତ ସ୍ୱାମୀ ବିଶ୍ୱସ୍ୱରୂପା ଗିରି ମହାରାଜ, କଳାବୁଦା ଆଶ୍ରମର ସାଧୁ ବାବା ଗୁଣ୍ଡୁଚି ଦାସ ମହାରାଜ, ଛେଦରା ମଠର ମଠାଧୀଶ ଯଶବନ୍ତ ଦାସ ଏବଂ ରାଜନଗରର ମହିମା ଅଲେଖ ଦାସ ମହାରାଜ ପ୍ରମୁଖ ଯୋଗଦେଇ ବାଂଲାଦେଶରେ ହିନ୍ଦୁ ଲୋକମାନଙ୍କୁ ପ୍ରତି କରାଯାଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ବିଶେଷ କରି ହିନ୍ଦୁ ମହିଳାମାନଙ୍କ ପ୍ରତି ଅତି ଅମାନବୀୟ ଓ ଅକଥନୀୟ ଅତ୍ୟାଚାର କରି ହିନ୍ଦୁ ନାରୀମାନଙ୍କୁ ଯେଉଁଭଳି ଭାବରେ ଅତି ବର୍ବରୋଚିତ ଭାବେ ମାଡ଼ ମାରି ହତ୍ୟା କରାଯିବା, ହିନ୍ଦୁ ଧର୍ମାବଲମ୍ବୀ ମଠ ମନ୍ଦିରଗୁଡ଼ିକୁ ଭାଙ୍ଗିରୁଜି ନଷ୍ଟଭ୍ରଷ୍ଟ କରିବା ସଙ୍ଗେ ସଙ୍ଗେ ବାଂଲାଦେଶରୁ ଚାଲିଆସି ଭାରତର ବିଭିନ୍ନ କୋଣ ଅନୁକୋଣରେ ଲୁଚି ଛପି ରହି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହି ହିନ୍ଦୁ ଲୋକମାନଙ୍କୁ ବାରମ୍ବାର ଆକ୍ରମଣ କରି ଭାରତରେ ଦଙ୍ଗା ପରିସ୍ଥିତି ଓ ହିଂସାକାଣ୍ଡ ଭଳି ଅତି ଦୟନୀୟ ପରିସ୍ଥିତି ସୃଷ୍ଟି କରିବା ଭଳି ବିଭିନ୍ନ ଆତଙ୍କ କାର୍ଯ୍ୟକଳାପମାନ କରୁଥିବା ପ୍ରତିବାଦରେ ହିନ୍ଦୁ ମଠ ମନ୍ଦିରକୁ ତୁରନ୍ତ ସୁରକ୍ଷା ଦେବା, ହିନ୍ଦୁତ୍ୱକୁ ବଜାୟ ରଖିବା ଓ ବିଭିନ୍ନ ହିନ୍ଦୁ ସଂଗଠନଗୁଡ଼ିକୁ ସୁଦୃଢ଼ କରି ହିନ୍ଦୁ ରାଷ୍ଟ୍ରବାଦୀ ଦେଶମାନଙ୍କ ହାତକୁ ଟାଣ କରିବା ନିମନ୍ତେ ଏହି ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ହିନ୍ଦୁମାନଙ୍କୁ ତୁରନ୍ତ ସୁରକ୍ଷା ଓ ନ୍ୟାୟ ଯୋଗାଇ ଦେବା ନିମନ୍ତେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ କିତା ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ କ୍ରୂର ଓ ନିଷ୍ଠୁର ବାଂଲାଦେଶୀମାନଙ୍କ ବିରୋଧରେ ବିଭିନ୍ନ ନାରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ବିଭିନ୍ନ ସଂଗଠନ ପ୍ରମୁଖ ବିବେକାନନ୍ଦ ମହାରଣା, ଶଶାଙ୍କ ଶେଖର ଜେନା, ମାଧବ ଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ସାମଲ, ସଞ୍ଜୟ ପତ୍ରୀ, ଉମେଶ ଦାସ, ବିନୋଦ ଦାସ, ରାଜକେଶୋର ନାୟକ, କରୁଣାକର ସାହୁ, ପ୍ରଫୁଲ୍ଲ ଦାସ, ନିରଞ୍ଜନ ସୁଆର, ସୁନାକର ବେହେରା, ଲୋକନାଥ ଦାସ, ଗୀତାଞ୍ଜଳି ସେଠୀ, ପ୍ରଦୀପ ନାୟକ, ପ୍ରଭାତ ରଞ୍ଜନ ଦାସ, ୟଶପାଲ ସୁତାର, ସୁକାନ୍ତ ସାହୁଙ୍କ ସମେତ ତେଜେଶ୍ୱର ପରିଡ଼ା ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଜୀବନ
ମୁଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, ମଧୁ ଦାସଙ୍କ ପୀଠ, କନ୍ତିଆ ଆଶ୍ରମ, କେନ୍ଦ୍ରାପଡ଼ା। ଆଜି ବିଶାଳ ସମାବେଶରେ ଆଭିମୁଖ୍ୟ ହେଉଛି, ଦୀର୍ଘଦିନ ଧରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଘୋର ଅତ୍ୟାଚାର ଚାଲିଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କ ଘର ପୋଡ଼ିଦେବା, ମଠ ମନ୍ଦିର ପୋଡ଼ିଦେବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ସେହି ପରିପ୍ରେକ୍ଷୀରେ ଆମର ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଧୁସନ୍ଥ ଏବଂ ସମସ୍ତ ହିନ୍ଦୁ ସନାତନୀ ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଇଥିଲା। ଆଜି ଏକତ୍ରିତ ହୋଇ ଏକ ବିଶାଳ ସମାବେଶ କରି ଆମେ ଆଜି ତିନିବାଣୀ ରାମ ମନ୍ଦିରରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛୁ। ଭାରତ ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ବାଂଲାଦେଶ ମାନେ ବୃଦ୍ଧି ପାଇଲେଣି କେନ୍ଦ୍ରାପଡ଼ାରେ, ତା ପାଇଁ ରୋକ ଲଗାଯାଉ। ତାଙ୍କୁ ସବୁ ଆଧାର କାର୍ଡ଼ ଅଛି କି ନାହିଁ ତାକୁ ଚେକ୍ କରାଯାଉ। ସେମାନେ କାୟା ବିସ୍ତାର କଲେଣି, ଆମ ଓଡ଼ିଆମାନଙ୍କ ଉପରେ ପ୍ରାଦୁର୍ଭାବ ଦେଖିଲେଣି। ସେଥିପାଇଁ ସରକାର ସଚେତନ ହେବା ଦରକାର।
ଆଜ୍ଞା,
ସମ୍ମୁଖରେ ସାଧୁସନ୍ଥ,
କଳାବୁଦା ଗ୍ରାମ, ଗରଦପୁର ବ୍ଲକ, ଦଧିଚି ମୁନି ଆଶ୍ରମ, ମଠର ବାପା ଥିଲା ଯୋଉ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯୋଉ ଅତ୍ୟାଚାର ବା ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି, ଆପଣମାନେ ବି ଦେଖିଥିବେ, ଟିଭି ଫିଲ୍ମ ଚାଲନ ଭଲନରେ ବି ଦେଖିଥିବେ, ଝିଅ ବୋହୂମାନଙ୍କୁ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି।
ବୈଷ୍ଣବ ଏବଂ ସନାତନୀ ହିନ୍ଦୁମାନେ ଏକଦା ଆମର ଅଭିନ୍ନ ଅଙ୍ଗ ଥିବା
ଆମେ ସେଟା ସହ୍ୟ କରି ବି ପାରୁନୁ। ଏବେ ବି ଅତ୍ୟାଚାର ଚାଲିଛି, କିନ୍ତୁ ହିନ୍ଦୁମାନଙ୍କ କଥା କେହି ଶୁଣୁନାହାନ୍ତି। କୌଣସି ମଠ ମନ୍ଦିର କଥା କେହି ଚିନ୍ତା ବି କରୁନାହାନ୍ତି।
ଇଂରେଜମାନେ
କୌଣସି ବାବାଜୀ କଥା ବି ଚିନ୍ତା କରୁନାହାନ୍ତି।
ତାକୁ
ଆଉ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ଆଜି ଦାବି ହେଉଛି ଏଇଆ ଯେ ଆମର ଯୋଉ ବାଂଲାଦେଶ ଅତ୍ୟାଚାର କରୁଛନ୍ତି ଆମ ହିନ୍ଦୁମାନଙ୍କ ଉପରେ, ସନାତନ ଧର୍ମ ଉପରେ, ତେଣୁ ହିନ୍ଦୁମାନେ ଯୋଉ ଭାଇ ଭାଇ ଆମେ ଏକତ୍ର ହୋଇ ଆଜି
ପରବର୍ତ୍ତୀ ସମୟରେ ସେଇ ପୂର୍ବବଙ୍ଗ
କେନ୍ଦ୍ରାପଡ଼ାରୁ ବି ଅଛନ୍ତି, କେନ୍ଦ୍ର ସରକାର
କିଛି ଦାବିପତ୍ର ଆମେ କଲେକ୍ଟରଙ୍କ ପାଖରେ ଦେବୁ ଏବଂ ତାପରେ କଲେକ୍ଟର ନେଇ ସାରିଲା ପରେ ଆଉ ଅନ୍ୟାନ୍ୟ ଭଲ ମନ୍ଦ କାର୍ଯ୍ୟକ୍ରମ।
ଜୟ ଶ୍ରୀରାମ। ନିରଞ୍ଜନ ସୁଆର, ବଜରଙ୍ଗ ଦଳ ଜିଲ୍ଲା ସମିତି। ଦେଖନ୍ତୁ, ଏଇ ମାନେ କିଛି ଦିନ ହେଲା ଯେଉଁ ବର୍ତ୍ତମାନ ବାଂଲାଦେଶରେ ଯେଉଁ ଭାରତବାସୀ ଅଛନ୍ତି, ବାଂଲାଦେଶର ଧର ଲୋକ ସଂଖ୍ୟା 7-8 କୋଟି, ଆମର ହିନ୍ଦୁମାନେ ଅଛନ୍ତି ସେଠି କୋଟିଏ ପାଖାପାଖି, 2% ବି ଅଛନ୍ତି। ଯେଉଁ ଭଳିଆ ଭାବରେ ଘରକୁ ନୁହଁ ବାରମ୍ବାର ଏଭଳି ଅନ୍ୟାୟ ଅତ୍ୟାଚାର ହିନ୍ଦୁମାନଙ୍କ ଉପରେ ବର୍ବରତା ସହିତ କାଣ୍ଡ ଘଟାଉଛନ୍ତି। ଆମ ମଠ ମନ୍ଦିର ସୁରକ୍ଷା ସେଠି ଅସୁରକ୍ଷିତ।
ମନ୍ଦିର, ମଠ ମନ୍ଦିର ଯେମିତି ଅସୁରକ୍ଷିତ, ଭଗବାନ ବି ସ୍ୱୟଂ ଆମ ଜଗନ୍ନାଥ ମହାପ୍ରଭୁ, ସାରା ବିଶ୍ୱର ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ, ସେଠି ସେମାନେ ପୋଡ଼ି ଜଳିଲେ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ମା ଭଉଣୀମାନଙ୍କୁ ମାନେ ଟାଣି ଓଟାରି ସେମାନେ ଏମିତି କାଣ୍ଡ କରୁଛନ୍ତି, ମାନେ ଦୁଷ୍କର୍ମ କରୁଛନ୍ତି। କ'ଣ କରିବା ଆଜ୍ଞା, ଆମରି ଭୋଟ, କିଛି ଭୋଟ ବ୍ୟାଙ୍କ ପାଇଁ ଏସବୁ ଜିନିଷ ଆଜିକାଲି ହେଇଛି। ଆମ ଭାରତ ବର୍ଷରେ ଯେଉଁ ଶାସନ ସମୟରେ ଏ ଭୋଟ ବ୍ୟାଙ୍କ ଯେଉଁ ଆମର ଗଣତନ୍ତ୍ରକୁ ଆମ ସବୁ ଜାଗାରେ ଇଏ ଆମର କରିଦିଆହେଲା ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମର ଆମର ଏଠି ଭାରତବର୍ଷରେ ରହିପାରିବେ। ଆଉ ବାଂଲାଦେଶୀମାନେ ବିଶେଷ କରି କେବଳ ଭୋଟ ବ୍ୟାଙ୍କ ପାଇଁ ଏମାନଙ୍କୁ ପୁରା ହେଇଛି। ଆଉ ଯାହାଦ୍ୱାରା କି ବର୍ତ୍ତମାନ ବଙ୍ଗଳାରେ ଯେଉଁ ରକମ ପରିସ୍ଥିତି ଘଟୁଛି, ଆମେ ଯଦି ଆଗକୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ଯଦି ହିନ୍ଦୁମାନେ ଏକାଠି ନ ହେବା, ଭବିଷ୍ୟତରେ ଆମେ बटेंगे तो कटेंगे, एक रहेंगे तो सेफ रहेंगे। ଜୟ ଶ୍ରୀରାମ।